ଆଇଛନ୍ତି ତାମିଲନାଡୁରୁ ଦ୍ରାବିଡ଼ ସୁତ, ପଠେଇଛନ୍ତି ତାଙ୍କୁ ରାବଣ ଦୂତ। ଏଠି ଶୋଇଗଲେଣି ଡରିକିରି ଓଡ଼ିଆ ସୁତ। ଆଣିଛନ୍ତି ଏଠିକି କାମିଆ ଜାନି, ତାମିଲଙ୍କର ସିଏ କୋଉଠା ନାନୀ, 18 କୋଟି ନେଇକି ମନି, ପିଆଉଛନ୍ତି ତାଙ୍କୁ ସୁତୁରେ ସୁତୁରେ ସୁତୁର ହନି। ଓଡ଼ିଆଙ୍କ ଉପରେ ପଡ଼ିଲା ଶନି, ଓଡ଼ିଆଙ୍କ ଉପରେ ପଡ଼ିଲା। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସାରା ରାଜ୍ୟରେ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଜାରି ରହିଛି। ଆମେମାନେ ୟା ପୂର୍ବରୁ ବିଭିନ୍ନ ଜିଲ୍ଲା ଯଥା କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗଞ୍ଜାମ ଏବଂ ବିଭିନ୍ନ ଜିଲ୍ଲା ପରେ ଏବେ ଭଦ୍ରକ ଜିଲ୍ଲାକୁ ଆସିଛୁ ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ଜନଜାଗରଣ ଯାତ୍ରା ଆଜି ଚାଲିଛି, ଭକ୍ତ ଜାଗରଣ ଯାତ୍ରା ଚାଲିଛି। ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୁଇଟି କାରଣ ଯୋଗୁଁ ଆମେ ଆସିଛୁ। ତୁରନ୍ତ ଶ୍ରୀମନ୍ଦିର ଚାରିଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷ ସମସ୍ତଙ୍କ ପାଇଁ ଖୋଲାଯାଉ। କାରଣ ଯେତେବେଳେ ମନ୍ଦିର ତିଆରି ହେଇଥିଲା ବହୁତ କମ୍ ଲୋକ ଥିଲେ, ଏତେ ବଡ଼ ବଡ଼ ଦ୍ୱାର କାହିଁ ତିଆରି ହେଇଥିଲା? କାରଣ ବିଶ୍ୱ ନିୟନ୍ତାଙ୍କ ପାଖକୁ କୋଟି କୋଟି ଲୋକ ଆସିବେ ଆଗାମୀ ଦିନରେ, ସେଥିପାଇଁ ତିଆରି ହେଇଥିଲା। ଆପଣ କିଏ ତାକୁ ବନ୍ଦ କରିବାକୁ? ଗୋଟେ ଚର୍ଚ୍ଚ କିମ୍ବା ଗୋଟେ ମସଜିଦରେ ଆପଣ ଫାଳେ ଝରକା ବନ୍ଦ କରିପାରିବେ? ଗୋଟେ ଗୁରୁଦ୍ୱାର ଗୋଟେ ଫାଳେ ଦ୍ୱାର ବନ୍ଦ କରିପାରିବେ? ତାହେଲେ ଜଗନ୍ନାଥ ମନ୍ଦିର ଚାରିଦ୍ୱାର କାହିଁ ବନ୍ଦ କରିଛନ୍ତି? କାହା କଥାରେ ବନ୍ଦ କରିଛନ୍ତି? ତାପରେ ରତ୍ନଭଣ୍ଡାର କଥା ହାଇକୋର୍ଟ କହିଲା ପରେ ବି ଆପଣ କମିଟି ତିଆରି କରୁନାହାନ୍ତି କି ରତ୍ନଭଣ୍ଡାରକୁ ଖୋଲୁନାହାନ୍ତି, ଗଣୁନାହାନ୍ତି। କଥା ଆମେ ତ କହୁନୁ ନବୀନ ପଟ୍ଟନାୟକ ଚୋରି କରିଛନ୍ତି, ତାଙ୍କ ସରକାରରେ ଚୋରି ହେଇଛି। ଯିଏ ଚୋରି କରିଛି ଚୋର ଧରା ହେବା ଦରକାର। ଆପଣ ଡରୁଛନ୍ତି କ'ଣ ପାଇଁ ଇଲେକ୍ସନ ପୂର୍ବରୁ ଖୋଲିବାକୁ? ଆର ବର୍ଷ ରଥଯାତ୍ରା କ'ଣ ପାଇଁ ଖୋଲା ହେବ? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଦେଇଛୁ ଆପଣଙ୍କୁ ଭିଡ଼ିଓ କରିକିରି କେମିତି ପ୍ରକଳ୍ପ ଭିତରେ ଲୋକମାନେ ମାଛ ମାଂସ ଖାଉଛନ୍ତି, ଚିକେନ୍ ଖାଉଛନ୍ତି, ସେଇଟା ଆପଣମାନେ ଓଡ଼ିଶାବାସୀଙ୍କୁ ଦେଖାନ୍ତୁ। ଆଗାମୀ ଦିନରେ ଏ ପ୍ରକଳ୍ପର ଅବସ୍ଥା ଏଇଆ ହେବାକୁ ଯାଉଛି। ଏଠି ଲୋକ ବିରିୟାନୀ ଖାଇବେ, ଏଠି ଲଭ୍ ଷ୍ଟୋରି ଚାଲିବ, ଏଇଥିପାଇଁ ଏ ପ୍ରକଳ୍ପ ଚାଲିଛି। ଆଗାମୀ ଦିନରେ ଆମେ ପଚାରିବା କଥା, 217 କୋଟି ଖର୍ଚ୍ଚ କରି ଆପଣ ଆଜି ରଥଯାତ୍ରା କାଢୁଛନ୍ତି, ସବୁ ପଞ୍ଚାୟତକୁ ଯିବ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଛଡ଼ା କୌଣସି ରଥ ଓଡ଼ିଶାରେ ବାହାରି ପାରେନି। ଆପଣ ଏ ରଥ କାହା କଥାରେ କାଢ଼ିଲେ? କିଏ ବୁଦ୍ଧି ଦେଇଛି? ଜଗତଗୁରୁ ବୁଦ୍ଧି ଦେଇଛନ୍ତି ନା କିଏ ଦେଇଛି? ଆପଣ ଏ ଯେଉଁ ରଥ କାଢ଼ିଛନ୍ତି, ଟଙ୍କା କାହା ପାଇଁ ଖର୍ଚ୍ଚ ହେଉଛି? ସେଠି ଗୋଟେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ତାକୁ ଆପଣ କଣ୍ଟେଷ୍ଟ କରିକି ଏଠି ଗୋଟେ ଆପଣ ପ୍ରାଣ ପ୍ରତିଷ୍ଠା କରୁଛନ୍ତି କାହାର? ଆମ ହସ ଲାଗୁଛି। ଚାରିଟା ପାଇଖାନା, ଝୋଟି ପକା ରାସ୍ତା ଏବଂ ଫୁଲ କୁଣ୍ଡର ପ୍ରାଣ ପ୍ରତିଷ୍ଠା, ଇଏ କଥା କିଏ ଶିଖେଇଲା? ଆପଣ ଲୋକାର୍ପଣ କରିଥାନ୍ତେ, ଉଦ୍ଘାଟନ କରିଥାନ୍ତେ। ଇଏ ଦ୍ରାବିଡ଼ ସୁତ ଆସିଛନ୍ତି ତାମିଲନାଡୁରୁ, ସେମାନେ ଦ୍ରାବିଡ଼, ତାଙ୍କ ଦଳ ନା ଦ୍ରାବିଡ଼ ଦଳ, ଆମେ ହେଲୁ ଆର୍ଯ୍ୟ। ଆଇଛନ୍ତି ତାମିଲନାଡୁରୁ ଦ୍ରାବିଡ଼ ସୁତ, ପଠେଇଛନ୍ତି ତାଙ୍କୁ ରାବଣ ଦୂତ। ଏଠି ଶୋଇଗଲେଣି ଡରିକିରି ଓଡ଼ିଆ ସୁତ। ଆଣିଛନ୍ତି ଏଠିକି କାମିଆ ଜାନି, ତାମିଲଙ୍କର ସିଏ କୋଉଠା ନାନୀ, 18 କୋଟି ନେଇକି ମନି, ପିଆଉଛନ୍ତି ତାକୁ ସୁତୁରେ ସୁତୁରେ ସୁତୁର ହନି। ଓଡ଼ିଆଙ୍କ ଉପରେ ପଡ଼ିଲା ଶନି, ଓଡ଼ିଆଙ୍କ ଉପରେ ପଡ଼ିଲା ଶନି। ଆଗାମୀ ଦିନରେ ଓଡ଼ିଆର ଜବାବ ଦେବେ। ଏଠି କାହିଁ ଯିବେ ଆପଣ? କି ପ୍ରକଳ୍ପ? ପ୍ରକଳ୍ପରେ ମାଛ ମାଂସ ଲୋକ ଖାଉଛନ୍ତି, ଆପଣ ଦେଖାନ୍ତୁ ଆଜି। ଏ ରଥଟା ବେଆଇନ, ଏ ମାଛ ମାଂସ ଖାଇବା ବି ବେଆଇନ। ଏବଂ ଯେଉଁଭଳି ଭାବରେ ଦ୍ରାବିଡ଼ମାନେ ଆସିକିରି ଆର୍ଯ୍ୟଙ୍କ ଉପରେ ଶାସନ ଆରମ୍ଭ କଲେଣି, ୟାର ଜବାବ ଆଗାମୀ ଦିନରେ ଆମେ ଦେବୁ ନିଶ୍ଚିତ। ଏବଂ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ।
ଜନଜାଗରଣ ଅଭିଯାନ କରୁଛନ୍ତି କ'ଣ ମାନେ?
ଜନଜାଗରଣ ଅଭିଯାନ ହେଲା ଲୋକଙ୍କୁ ସଚେତନ କରିବୁ ଆପଣଙ୍କ ମାଧ୍ୟମରେ। ଆମେ ତ ସମସ୍ତଙ୍କ ପାଖକୁ ଯାଇପାରିବୁନି। ଆପଣମାନେ ହେଲେ ଏ ସଂସାରର ବା ଏ ଅଞ୍ଚଳର ଆଖି, ନାକ, କାନ। ଆପଣମାନେ ହିଁ ତାଙ୍କ ପାଖରେ ପହଞ୍ଚେଇବେ ଯେ ଆମେ କାହିଁ ଧାଇଁ ଆସିଛୁ, ଆମ ପାଇଁ ତ ଚାରିଦ୍ୱାର ଖୋଲା ଅଛି, ଆଜି ଆମେ କ'ଣ ପାଇଁ ଆସିଛୁ। 4.5 କୋଟି ଓଡ଼ିଆଙ୍କଠୁ କାଳିଆକୁ କିଏ ଅଲଗା କରିବାର ଯୋଜନା କରିଛନ୍ତି? ଆପଣ ଦିଲ୍ଲୀ, ବମ୍ବେ, ମହାରାଷ୍ଟ୍ର କଥା ଛାଡ଼ନ୍ତୁ, 4.5 କୋଟି ଓଡ଼ିଆଙ୍କ ପାଇଁ ଚାରିଦ୍ୱାର ଖୋଲା ହେବ। ଓଡ଼ିଆର ଠାକୁର, ଓଡ଼ିଆର ପରିଚୟ। ଆପଣ ଏଇନେ କୁଆଡ଼େ ବାହାରକୁ ଗଲେ କ'ଣ କହୁଛନ୍ତି? ମୋ ଘର ଭଦ୍ରକ, ଆପଣ କହୁଛନ୍ତି ମୁଁ ଜଗନ୍ନାଥ ଦେଶରୁ ଆସିଛି। ଓଡ଼ିଆର ପରିଚୟ। ତେଣୁ ଓଡ଼ିଆଙ୍କଠୁ କାଳିଆକୁ ଯିଏ ଅଲଗା କରିଛି, ତାର କୂଳ ବୁଡ଼ି ଯାଇଛି, ତାର ମହାପାପ ହେଇଛି। ଏଥର ମଧ୍ୟ ଆପଣଙ୍କ କୂଳ ବୁଡ଼ିବ। ଜୟ ଜଗନ୍ନାଥ।